ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟ ନିକଟ ସିଆଳିଆ ରାସ୍ତାରୁ କାରରୁ ମିଳିଲା 22 ଲକ୍ଷ ଟଙ୍କା। ଗାଡିକୁ ପିଛା କରି ଟଙ୍କା ଭର୍ତ୍ତି କାରକୁ ଜବତ କରିଛି ଖୋର୍ଦ୍ଧା ପୋଲିସ। ଗତ ଅକ୍ଟୋବର ମାସ 22 ତାରିଖରେ ଏକ ବ୍ରାଉନ୍ ସୁଗାର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଶରତ ବେହେରା ଓରଫ ବାୟାକୁ ଧରିବା ପାଇଁ ପୋଲିସ ଚଳାଇଥିଲା ଅଭିଯାନ। ଏକ କାରରେ ବାୟା ଯାଉଥିବାର ଖବର ପାଇ ପୋଲିସ ପିଛା କରିଥିଲା। କାର ଛାଡ଼ି ଅଭିଯୁକ୍ତ ଖସି ପଳାଇଥିବା ବେଳେ ଗାଡ଼ିରୁ ଜବତ ହୋଇଛି ନଗଦ 22 ଲକ୍ଷ ଟଙ୍କା। ଇଏ ବଡ଼ ଖବର ଖୋର୍ଦ୍ଧା ରୁ ଆସୁଛି, ଯୋଉଠି ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟ ନିକଟର ସିଆଳିଆ ରାସ୍ତାରୁ କାରରୁ 22 ଲକ୍ଷ ଟଙ୍କା ଜବତ ହୋଇଛି। ଗାଡ଼ିକୁ ପିଛା କରି ଟଙ୍କା ଭର୍ତ୍ତି କାରକୁ ଜବତ କରିଛି ପୋଲିସ। ଅକ୍ଟୋବର 22ରେ ଏକ ବ୍ରାଉନ୍ ସୁଗାର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ଶରତ ବେହେରା ଓରଫ ବାୟାକୁ ଧରିବା ପାଇଁ ପୋଲିସ ଅଭିଯାନ ଚଳାଇଥିଲା ଏବଂ କାରରେ ବାୟା ଯାଉଥିବା ଖବର ପାଇ ପୋଲିସ ପିଛା କରିଥିଲା। ହେଲେ କାର ଛାଡ଼ି ଅଭିଯୁକ୍ତ ପଳାଇଥିବା ବେଳେ ଗାଡ଼ିରୁ କିନ୍ତୁ 22 ଲକ୍ଷ ଜବତ ହୋଇଛି।
ସକାଳେ ଖବର ମିଳିଲା ଯେ ବାୟା ବେହେରା ସେ ଗୋଟେ ବ୍ରାଉନ୍ ସୁଗାର ନେଇକି ଯାଉଛି ବୋଲି। ତାକୁ ଇଣ୍ଟରସେପ୍ଟ କଲାବେଳକୁ ଆମର ସେ ନିୟର ସିଆଡ଼ି ଭିଲେଜ ରୋଡ଼ରେ ସେଠି ତାକୁ ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାବେଳକୁ ସେ ରଖିଲା ନାହିଁ, କିଛି ଦୂରରେ ଗାଡ଼ି ରଖିକି ଯେତେବେଳେ ତାକୁ ପାଖକୁ ପହଞ୍ଚିଗଲେ ଆମର ପୁଲିସ ବାଲା, ସେମାନେ ଗାଡ଼ି ଛାଡ଼ିକି ତାର ପଳେଇଗଲା। ସେଥିରେ ଗାଡ଼ି ଛାଡ଼ିକି ପଳେଇଲା ପରେ ସେଥିରେ ପୁଲିସ ବାଲା ଦେଖିଲେ ଦୁଇଟା ଡୋକୁ ସେଥିରେ ଅଛି। ସେ ଡୋକୁକୁ ଦେଖି ଭେରିଫାଏ କଲାବେଳକୁ ସେଠି ଟଙ୍କା ଭର୍ତ୍ତି ହେଇକି ଅଛି। ସବସିକ୍ୱେଣ୍ଟଲି ସେଟା ଗଣିଲା ବେଳକୁ 22 ଲକ୍ଷ ଟଙ୍କା ବାହାରିଲା ଏବଂ ସେ ତାକୁ ତ ଆପ୍ରେହେଣ୍ଡ କରାହେଇନି, ସେ ପଳେଇ ଯାଇଛି। ତାକୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରାହେବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, କେବଳ ଟଙ୍କା ଜବତ ହୋଇଛି ନା ବ୍ରାଉନ୍ ସୁଗାର ବି ଜବତ କରିଛି? ଏଥିସହିତ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବାୟା, ସିଏ ତାକୁ ଖୋଜି ପାଇବାକୁ ସକ୍ଷମ ହେଇଛି କି ପୋଲିସ? ତାକୁ ବି ଟ୍ରାକ୍ କରାଯାଉଛି କି?
ନିଶ୍ଚିତ ଭାବରେ ସୁଶ୍ରୀ, ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ବ୍ରାଉନ ସୁଗାର ବେପାରୀଙ୍କର ପିଛା ଛାଡୁନି ଏବଂ ଅକ୍ଟୋବର 21 ତାରିଖରେ ଯୋଉ ବ୍ରାଉନ ସୁଗାର କାରବାର ଘଟଣାରେ 3 ମହିଳା ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ନଗଦ ଟଙ୍କା, ରୂପା, ସୁନା ଏସବୁ ଜବତ କରାଯାଇଥିଲା। କିନ୍ତୁ ସେଇଦିନଠାରୁ ମୋଷ୍ଟ ୱାଣ୍ଟେଡ ଏ ଯୋଉ ଶରତ ବେହେରା ଓରଫ ବାୟା, ଯିଏ ପୋଲିସ ଟ୍ରାକରରେ ଥିଲା। ଆଜି କୌଣସି ସୂତ୍ରରୁ ପୋଲିସ ଯେତେବେଳେ ଦେଖିଲା ଯେ ବାୟା ଗୋଟେ ଦାମୀ କାରରେ OD 02 CB 4242 ଏହି କାରରେ ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟ ଖୋର୍ଦ୍ଧା ଏନ୍ଏଚରୁ ଶିଆଳିଆକୁ ଯାଇଥିବା ରାସ୍ତାରେ ଯାଉଛି, ତାକୁ ଦେଖି ପୋଲିସର ଏକ ଟିମ୍ ତାର ପିଛା କରିଥିଲା। ଯେତେବେଳେ ପୋଲିସକୁ ଦେଖି ପାରିଲା ସେ ବାୟା କାର ଛାଡିକି ପଳେଇଥିଲା। ପୋଲିସ ବର୍ତ୍ତମାନ କାର ଭିତରକୁ ଯେତେବେଳେ କାଳେ ପୋଲିସ ଭାବୁଥିଲା ଏଇ କାରରେ ବ୍ରାଉନ ସୁଗାର ନବାଣି ଭାବୁଥିବ, ପୋଲିସ ସେଇ କାର ତନଖି କରିଥିଲା ଏବଂ ସେଇ କାରରେ ବ୍ରାଉନ ସୁଗାର ପାଇନଥିଲା, କିନ୍ତୁ 3ଟି କାର୍ଟୁନ ପାଇଥିଲା। ସେ କାର୍ଟୁନ ଖୋଲି ନଗଦ ଟଙ୍କା ସେଥିରେ ଥିଲା। ଏତେ ପରିମାଣର ଟଙ୍କା ଥିଲା ଏବଂ ସମସ୍ତ ଟଙ୍କା 10,000 ଟଙ୍କିଆ ବଣ୍ଡଲ ହେଇଥିଲା। 5 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 10,000 ଟଙ୍କାରେ ଗୋଟେ ଗୋଟେ ବଣ୍ଡଲ ରହିଥିଲା। ପୋଲିସ ସବୁ ଯାକ ଟଙ୍କାକୁ ଆଣିକି ଗଣିଲା ପରେ ତାର ନଗଦ ଥିଲା 22 ଲକ୍ଷ ଟଙ୍କା। ଏଇ 22 ଲକ୍ଷ ଟଙ୍କା ହିସାବରେ ପୋଲିସ ସନ୍ଦେହ କରୁଛି ଯେ ବ୍ରାଉନ ସୁଗାର ବେପାର କୋଉଠି ନା କୋଉଠି ବର୍ତ୍ତମାନ ଚାଲିଛି ଏବଂ ସେଇ ହିସାବରେ ଶରତ ବେହେରା ଓରଫ ବାୟାକୁ ବର୍ତ୍ତମାନ ପୋଲିସ ପିଛା କରିଛି। ଯାହା ଆମକୁ ଆଡିସନାଲ ଏସପି ମୁର୍ମୁ ସେ ପ୍ରେସ ମିଟରେ କହୁଥିଲେ, ତାକୁ ବର୍ତ୍ତମାନ
ଶୁଭ୍ରାଂଶୁ, ଇଏ ପୁରା ସ୍କାମରେ କେବଳ ବାଇଆ ଥିଲା ନା ବାଇଆର କିଛି ସହଯୋଗୀ ବି ପୋଲିସର ସ୍କାନରରେ ଅଛନ୍ତି?
ସୁଶ୍ରୀ, ବାୟାର ଯୋଉମାନେ ସହଯୋଗୀ ଥିଲେ ସେମାନଙ୍କୁ ପୋଲିସ ଅକ୍ଟୋବର 21 ତାରିଖରେ 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। କିନ୍ତୁ ବାୟା ସେ ସମୟରେ ଖସି ଯାଇଥିଲା। ବର୍ତ୍ତମାନ ବାୟା ହିଁ ମୋଷ୍ଟ ୱାଣ୍ଟେଡ ପୋଲିସ ଫାଇଲରେ ଏବଂ ପୋଲିସ ତାକୁ ଏଇ ବ୍ରାଉନ ସୁଗାର କାରବାରରେ ଯେମିତି ହେଲେ ଧରିବା ପୋଲିସ ଲକ୍ଷ୍ୟ ରଖିଛି। ତାକୁ ଧରୁ କେତେବେଳେ ଦାମୀ କାର, କେତେବେଳେ ନଗଦ 22 ଲକ୍ଷ ଟଙ୍କା, ଆହୁରି ଅନେକ ଜିନିଷ ବାହାରୁଛି, କିନ୍ତୁ ପୋଲିସ ପାଖରେ ବର୍ତ୍ତମାନ ବାୟା ହୋଇଛି ଶରତ ବେହେରା।
ନିହାତି ଶୁଭ୍ରାଂଶୁ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଖୋର୍ଦ୍ଧା ପୋଲିସ 22 ଲକ୍ଷ ଟଙ୍କା ଗାଡ଼ିରୁ ଜବତ କରିଛି। ଏଥିସହିତ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବାୟା, ସେ କିନ୍ତୁ ଫେରାର ହୋଇଯାଇଛି, ତାକୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ।